Shanti. Life is a wonderful journey. ଜୀବନ ଗୋଟିଏ ସୁନ୍ଦର ଯାତ୍ରା। ଏଇ ଯାତ୍ରାରେ ଗୋଟେ କାଠୁରିଆ ମଧ୍ୟ ନିଜ ଜୀବନ ବ୍ୟତୀତ କରୁଥାନ୍ତି। କାଠ କାଟିବା ତାଙ୍କର ବ୍ୟବସାୟ। ଦୈନନ୍ଦିନ କାଠ କାଟି ତାକୁ ପୋଡ଼ି କୋଇଲା ବନାଇ ସେ ବଜାରରେ ବିକ୍ରି କରି ତାଙ୍କର ପରିବାରକୁ ପୋଷୁଥାନ୍ତି। ଦିନେ ସେହି ଦେଶର ରାଜା ଶିକାର କରିବାକୁ ବାହାରିଥାନ୍ତି। ତାଙ୍କ ସାଙ୍ଗରେ ତାଙ୍କର କର୍ମଚାରୀମାନେ ମଧ୍ୟ ଥାଆନ୍ତି। ଶିକାର କରୁ କରୁ ସେ ବହୁତ ହାଲିଆ ହୋଇଯାଇଥାନ୍ତି। ହଠାତ୍ ଅନ୍ଧି ତୋଫାନ ବହୁତ ଜୋରରେ ମାଡ଼ି ଆସିଥାଏ। ସେ ଜଙ୍ଗଲ ଭିତରେ ପ୍ରବେଶ କରୁ କରୁ କାଠୁରିଆ ଉପରେ ତାଙ୍କର ନଜର ପଡ଼ିଲା। ତାଙ୍କୁ ବହୁତ ଜୋରରେ ଭୋକ ହେଉଥାଏ। ସେ କାଠୁରିଆ ପାଖକୁ ଗଲେ ଆଉ କହିଲେ, ମୋତେ ବହୁତ ଜୋରରେ ଭୋକ ହେଉଛି, ମୋତେ କିଛି ଖାଇବାକୁ ଦିଅ। କାଠୁରିଆର ସ୍ତ୍ରୀ ତାଙ୍କୁ ଖାଇବାକୁ ଯାହା ଦେଇଥାନ୍ତି, ସେଥିରୁ ସେ ରାଜାକୁ କିଛି ଖାଇବାକୁ ଦେଲେ ଏବଂ ରାଜା ସେ ଖାଦ୍ୟ ଖାଇସାରି ପାଣି ପିଇ ନିଜକୁ ବହୁତ ସନ୍ତୁଷ୍ଟ ଅନୁଭୂତି କଲେ ଏବଂ ସେ କାଠୁରିଆକୁ କହିଲେ, ଆଜି ତୁମେ ମୋର ପ୍ରାଣ ବଞ୍ଚେଇ ଦେଲ, ତେଣୁ ତୁମେ ତୁମର ଯାହା ଇଚ୍ଛା ତୁମେ ମୋତେ ମାଗିପାର। କାଠୁରିଆ କହିଲା, ମୋର ତ କାମ ଏ କାଠ ବ୍ୟବସାୟ, ମୁଁ ଆପଣଙ୍କ ପାଖରେ କ'ଣ ମାଗିପାରିବି? ବାସ୍ ଆପଣ ଖୁସି ହେଲେ ସେଇଟା ହିଁ ମୋର ଖୁସି। ତାପରେ ରାଜା ତାଙ୍କୁ କହିଲେ, ନାହିଁ, ଆଜିଠାରୁ ତୁମେ ମୋର ସାଙ୍ଗ। ତୁମର ଯେତେବେଳେ ବିପଦ ଆସିବ, ଯେତେବେଳେ ତୁମକୁ କିଛି ଦରକାର ପଡ଼ିବ, ତୁମେ ମୋ ପାଖକୁ ଯିବ, ତୁମର ଯାହା ଦରକାର ମୁଁ ତୁମକୁ ଦେବି। ଏମିତି ଦିନ ବିତି ଚାଲିଥାଏ। କାଠୁରିଆ ଡେଲି ଆସେ, ନିଜର କାଠ କାଟି ଯାଏ ଏବଂ ତାକୁ ପୋଡ଼ି କୋଇଲା ବନାଇ ବଜାରରେ ବିକ୍ରି କରେ। ଧୀରେ ଧୀରେ ସେ ଜଙ୍ଗଲ ସରି ଆସିବାକୁ ଲାଗିଲା। କାଠୁରିଆକୁ ମଧ୍ୟ ଚିନ୍ତାଗ୍ରାସ କଲା। ସେ କଥା ତାଙ୍କ ସ୍ତ୍ରୀ ପାଖରେ କହିଲେ କି ଏବେ ଆଗକୁ କ'ଣ କରିବା, ଜଙ୍ଗଲ ସରି ଆସୁଛି। ତାଙ୍କର ସ୍ତ୍ରୀ ମଧ୍ୟ ତାଙ୍କୁ ମନେ ପକାଇଦେଲେ କି ରାଜା ଆପଣଙ୍କୁ କହିଥିଲେ କି ଆପଣ ଯାଇ ତାଙ୍କୁ ଆପଣଙ୍କର ଦୁଃଖ ଜଣାନ୍ତୁ। କାଠୁରିଆ ରାଜାଙ୍କ ପାଖକୁ ଯାଇ ନିଜର ଦୁଃଖ ଜଣାଇଲେ ଏବଂ କହିଲେ, ମୋତେ ଆପଣ ଏହି ସମୟରେ ଆପଣଙ୍କର ସାହାଯ୍ୟ ମୋତେ ବହୁତ ଜରୁରୀ। ରାଜା ତାଙ୍କ କଥା ଶୁଣି କହିଲେ, ଆପଣଙ୍କୁ ଯାହା ଦରକାର ଆପଣ ମାଗିପାରନ୍ତି। କିନ୍ତୁ କାଠୁରିଆ ତାକୁ ତ ଆଉ କୌଣସି କାର୍ଯ୍ୟ ଜଣା ହିଁ ନଥିଲା, ସେଥିପାଇଁ ସେ କହିଲା, ମୋତେ ମହାରାଜ, ଆପଣ ମୋତେ ଗୋଟିଏ ଜଙ୍ଗଲ ଦିଅନ୍ତୁ। ରାଜା ତାଙ୍କୁ ଗୋଟିଏ ବହୁତ ସୁନ୍ଦର ଜଙ୍ଗଲ ଦେଲେ ଏବଂ ସେ ଜଙ୍ଗଲ ପାଇ ସେ ଖୁସିରେ ନିଜ ଘରକୁ ଫେରିଆସିଲେ। ପୁଣି ତାଙ୍କର ନିଜର ବ୍ୟବସାୟ ପୁଣି ଆରମ୍ଭ କରିଦେଲେ। ହଠାତ୍ ଦିନେ ରାଜାଙ୍କର ମନେ ପଡ଼ିଲା କି ମୁଁ କାଠୁରିଆକୁ ଜଙ୍ଗଲ ଦେଇଥିଲି, ସେ ତାଙ୍କ ଜୀବନରେ କେତେ ଉନ୍ନତି କଲେ ଦେଖିବା ପାଇଁ ଆସିଲେ। ଯାଇ ଦେଖିଛନ୍ତି ତ ଜଙ୍ଗଲରେ 75% ଜଙ୍ଗଲ ସେ କାଟି ସାରିଥାନ୍ତି, ମାତ୍ର ଆଉ କିଛି ଅଂଶ ଜଙ୍ଗଲ ବାକି ଥାଏ। ସେ କାଠୁରିଆକୁ ଯାଇ ଦେଖିଲେ ଯେ କାଠୁରିଆ ଯେମିତି ଥିଲା ତାର ପରିସ୍ଥିତି ଠିକ୍ ସେମିତି ହିଁ ଅଛି। ରାଜାଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ତେଣୁ ସେଇଦିନ ସେ କହିଲେ, ଆଜି ତୁମକୁ କାଠ ପୋଡ଼ିବା ଦରକାର ହିଁ ନାହିଁ, ଆଜି ଏମିତି ତୁମେ କାଠ ନେଇକି ଯାଅ। ଦୁଇ ଖଣ୍ଡ କାଠ ତାଙ୍କୁ ଦେଲେ ଆଉ କହିଲେ, ତୁମେ ଆଜି ବଜାରକୁ ଯାଅ, ଏକୁ ବିକ୍ରି କର। କାଠୁରିଆକୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା କି ଆଜିର ଦୁନିଆରେ ଏମିତି କାଠ କିଏ ନେଇ ନେବ, କେହି ବି ରାଜି ହେବେନି ନେବା ପାଇଁ। କିନ୍ତୁ ରାଜାଙ୍କର ଆଜ୍ଞା ଅନୁସାରେ ସେ ଦୁଇ ଜଣ ଦୁଇ ଖଣ୍ଡ କାଠ ନେଇକି ଗଲେ। ସେ ଯାଇକି ବଜାରରେ ବସିଥାନ୍ତି। ସେ ଦୁଇ ଖଣ୍ଡ କାଠ ନେବା ପାଇଁ ତାଙ୍କ ପାଖରେ ଲୋକର ଭିଡ଼ ଜମିଲା, ଲୋକମାନଙ୍କର ଭିଡ଼ ଜମିଲା। ଧୀରେ ଧୀରେ କିଏ କହୁଥାଏ କି ମୋତେ 25 ଟଙ୍କାରେ କାଠ ଦେଇଦିଅ, ତ କିଏ କହୁଥାଏ ମୋତେ 100 ଟଙ୍କାରେ ଦେଇଦିଅ। ଏମିତି ହେଇ ହେଇ ସେ 400 ଟଙ୍କାରେ ଦୁଇଟି କାଠକୁ ବିକ୍ରି କରି ଆସିଲେ। ଆସି ରାଜାଙ୍କୁ କହିଲେ, ମୁଁ ସାରାଦିନ ମୋର ଯେତିକି ମଜୁରୀ ହେଉନାହିଁ, ଆଜି ଦୁଇ ଖଣ୍ଡ କାଠରେ ମୋତେ ଆଜି ଏତିକି ପ୍ରାପ୍ତି ହେଇଛି। ରାଜା ତାଙ୍କୁ ସେ ଜଙ୍ଗଲକୁ ନେଇକି ବୁଝାଇଲେ କି ମୁଁ ତୁମକୁ ଯେଉଁ ଜଙ୍ଗଲ ଦେଇଥିଲି, ଏ କୋଇ ସାଧାରଣ ଜଙ୍ଗଲ ନଥିଲା, ଇଏ ଥିଲା ଚନ୍ଦନ ବନ, ଚନ୍ଦନର ବୃକ୍ଷ ଏଠି ଥିଲା। ତୁମେ ନିଜ ଏ ଚନ୍ଦନ ବୃକ୍ଷର ମହତ୍ତ୍ୱକୁ ନ ବୁଝିପାରି ତୁମେ ତାକୁ କାଟି ଚାଲିଛ ଏବଂ ତାର ତୁମେ 75% ଜଙ୍ଗଲକୁ କାଟି ସାରିଲଣି। ତାପରେ ସେ ତାକୁ ବୁଝାଇଦେଲେ କି ଆଜିଠାରୁ ଏ ଜଙ୍ଗଲକୁ କାଟି ଆଉ ପୋଡ଼ିବା ଦରକାର ନାହିଁ, ଏଥିରୁ କାଠ ନେଇ ତୁମେ ବିକ୍ରି କର, ତୁମ ଜୀବନରେ ବହୁତ ଉନ୍ନତି କରିପାରିବ। ତାପରେ ସେଇଦିନଠାରୁ କାଠୁରିଆ ନିଜେ ବୁଝିପାରିଲା ଏବଂ ତାର ନିଜ ଜୀବନକୁ ବନେଇବା ପାଇଁ ସେ ଚନ୍ଦନ କାଠ ନେଇ ଡେଲି ବଜାରରେ ବିକ୍ରି କଲା। ମୋର କହିବାର ଉଦ୍ଦେଶ୍ୟ ହେଉଛି, ପ୍ରତ୍ୟେକ ମଣିଷର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଇଏ ହେଉଛି ଗୋଟେ ଚନ୍ଦନ ବନ, ଗୋଟେ ଚନ୍ଦନ ଜଙ୍ଗଲ ସହିତ ସମାନ, ଯେଉଁଠି ଖାଲି ଚନ୍ଦନ ବୃକ୍ଷ ହିଁ ଅଛି। ଏହାର ପ୍ରତି ସେକେଣ୍ଡ ଚନ୍ଦନ ଗଛ ସହିତ ସମାନ। ବିଚାର କରନ୍ତୁ, ଆମେ ୟା ଭିତରେ କେତେ ସମୟ କେତେ ଚନ୍ଦନ ଗଛକୁ ଆମେ କାଟି ସାରିଛନ୍ତି, ମାତ୍ର ଆଉ କିଛି ଅଂଶରେ ଆମ ପାଖରେ ଅଛି ଯାହାକୁ ଆମେ ସଫଳ କରିପାରିବା।
ଆଜି ମୁଁ ଆପଣମାନଙ୍କୁ ଏହି ଟପିକ୍ ଉପରେ ଫୋକସ୍ କରିବା ପାଇଁ ଚାହୁଁଛି କି ଜୀବନରେ ଯେତିକି ସମୟ ଆମ ପାଖରେ ଅଛି, ଯାହା ଆମ ପାଖରେ ଅଛି, ତାକୁ କେମିତି ଆମେ ସଫଳ କରିବା। ଏହିପରି ତ ଦୁନିଆରେ ବହୁତ ସଫଳ ବ୍ୟକ୍ତି ଅଛନ୍ତି, ଯାହାଙ୍କୁ ଆମେ ମନେ ପକାଇ ତାଙ୍କର କର୍ମକୁ ଆମେ ଅନୁସରଣ କରି ଆମେ ନିଜ ଜୀବନରେ ଆଗେଇ ପାରିବା। ସେହିପରି ଜଣେ ବ୍ୟକ୍ତି ଥିଲେ ପାଇନିୟର, ଯିଏକି ଅଟୋମୋବାଇଲ୍ସ ଇଞ୍ଜିନିୟରିଂ ଥିଲେ। ତାଙ୍କୁ ଯେତେବେଳେ ପଚରାଗଲା କି ଆପଣ ଆପଣଙ୍କ ଜୀବନରେ ଏତେ ବଡ଼ ଉଚ୍ଚ ସ୍ଥାନରେ ପହଞ୍ଚି ପାରିଲେ, ଆପଣଙ୍କର ଲକ୍ଷ୍ୟରେ ଆପଣ ପହଞ୍ଚିଛନ୍ତି, ତା ପଛରେ ଆପଣଙ୍କର ସିକ୍ରେଟ୍ କ'ଣ ଅଛି, ଆପଣଙ୍କର ତା ପାଇଁ କ'ଣ ପୁରୁଷାର୍ଥ ଅଛି? ତ ସେ କହିଥିଲେ, ମୋ ଜୀବନରେ ତିନୋଟି ଜିନିଷ ମୋ ଜୀବନକୁ ଏତେ ଉଞ୍ଚା ବନାଇ ପାରିଛି। ସିଏ ହେଉଛି the three best word in the English dictionary. ସେ ତିନିଟା ୱାର୍ଡ଼ ଥିଲା, ଫାର୍ଷ୍ଟ ହେଉଛି ଆଟିଚ୍ୟୁଡ଼୍। ଦେଖନ୍ତୁ, ଯଦି ଆମେ ପ୍ରତ୍ୟେକ ଆଲଫାବେଟ୍କୁ ନମ୍ବର ସହିତ କମ୍ପେୟାର କରିବା, ଯଦି ଏ ପାଇଁ 1କୁ ନେବା, ବି ପାଇଁ 2 ନେବା, ସେମିତି ଜେଡ଼୍ ପାଇଁ 26 ନେବା, ଆଉ ଆଟିଚ୍ୟୁଡ଼୍ ଯଦି ସେମିତି ନମ୍ବରିଂ ହିସାବରେ ମିଶାଇବା, ତାହେଲେ ସେ 100 ହେଉଛି। ସେ କହିଥିଲେ, ମୋ ଜୀବନରେ ଏଇ ଆଟିଚ୍ୟୁଡ଼୍ ହିଁ ମୋତେ ଆଗକୁ ବଢ଼ାଇଛି। କାରଣ ଏମିତି ପରୀକ୍ଷା କରି ଦେଖାଯାଇଛି, ଜଣଙ୍କ ଜୀବନରେ ସଫଳତା ପାଇଁ 85% ଆଟିଚ୍ୟୁଡ଼୍ ହିଁ ତାକୁ ହେଲ୍ପ କରୁଛି। ମାତ୍ର 15% ତାର ଇନଫର୍ମେସନ୍ ଯେଉଁ କଲେକ୍ସନ୍ ସେ କରୁଛି, ଯେଉଁ ନଲେଜ ବା ସ୍କିଲ୍ ଆଧାରରେ ସେ ସଫଳତା ହାସଲ କରୁଛି, କିନ୍ତୁ 85% ଡିପେଣ୍ଡ କରୁଛି ଆମର ଆଟିଚ୍ୟୁଡ଼୍ ଉପରେ। ସେଥିପାଇଁ କିପରି ଆମେ ଆମର ନିଜର ମନକୁ ସମ୍ପୂର୍ଣ୍ଣ ଭାବରେ ପଜିଟିଭ୍ ବନାଇ ପାରିବା, ପଜିଟିଭ୍ ମେଣ୍ଟାଲ ଆଟିଚ୍ୟୁଡ଼୍, ଆଉ ସେଥିପାଇଁ ତାର ଆଧାର ହେଉଛି positive thinking. Positive thinking is the seed of positive attitude. Next ସେ କହିଥିଲେ, ନେକ୍ସଟ ୱାର୍ଡ଼ ହେଉଛି ଡିସିପ୍ଲିନ୍। ଆମେ ସମସ୍ତେ ଅନୁଭବୀ, ଶୃଙ୍ଖଳିତ ଜୀବନ ଆମ ସମସ୍ତଙ୍କୁ ଭଲ ଲାଗେ। ଷ୍ଟୁଡେଣ୍ଟ ଲାଇଫ୍ ପାଖରୁ ଆରମ୍ଭ କରିକି ପ୍ରତ୍ୟେକ ଘରରେ ମଧ୍ୟ ସମସ୍ତେ ଶୃଙ୍ଖଳାକୁ ପସନ୍ଦ କରନ୍ତି, ଆଉ ଶୃଙ୍ଖଳା ହିଁ ଆମ ସଫଳତା ପାଇଁ ଗୋଟେ ମାର୍ଗଦର୍ଶନ କରେ। ଥାର୍ଡ଼ରେ ସେ କହିଥିଲେ ରି ଇଞ୍ଜିନିୟରିଂ। ଆମେ ସମସ୍ତେ ଦେଖୁଛନ୍ତି, ଆଜିର ଏ ପ୍ରଗତିବାଦୀ ଦୁନିଆରେ ସାଇନ୍ସ ଏତେ ଡେଭଲପ୍ କରିଛି, ତା ପଛରେ ଆମେରିକା ଏବଂ ୟୁରୋପିଆନ୍ କଣ୍ଟ୍ରିମାନଙ୍କର ହିଁ ହାତ ରହିଛି। ଯେତେ ପ୍ରକାର ଡିସ୍କଭରି, ଇନଭେନସନ୍ ହେଇଛି, ସେମାନଙ୍କ ପାଖରୁ ଆରମ୍ଭ ହେଇଛି। କିନ୍ତୁ ଆଜିର ଏହି ସମାଜରେ Japan is the market leader. କହିପାରିବେ କ'ଣ ପାଇଁ? ଯାହା ବି ଇନଭେନସନ୍ ବା ଡିସ୍କଭରି ହେଇଛି, ତା ପଛରେ ସେ କିଛି ନୂଆ ଆଡ଼୍ କରିଛି, ଯାହାଦ୍ୱାରା କି ସେ ଆଜି ମାର୍କେଟରେ ଟପ୍ ପୋଜିସନରେ ପହଞ୍ଚି ପାରିଛି। ତେଣୁ ଦେଖିବା ଆସନ୍ତୁ, ଏ ଜୀବନ ଯାତ୍ରାରେ ଆମେ କିପରି ନିଜର ସଫଳତାକୁ ହାସଲ କରିବା। ଏହି ପରିସରରେ ମୋର ଗୋଟେ ମନେ ପଡ଼ୁଛି, ଯେତେବେଳେ ଆଲିସ୍ ଜଙ୍ଗଲ ପାର କରୁଥାଏ, ତାକୁ ଗୋଟେ କ୍ରସ୍ ରୋଡ଼ରେ ପହଞ୍ଚିଲା ଯାଇକି ସେ ରେବିଟ୍କୁ ପଚାରୁଛି କି ମୁଁ କେଉଁ ରୋଡ଼ରେ ଯିବି? ତ ରାବିଟ୍ କହୁଛି କି ଆପଣଙ୍କୁ କେଉଁ ଜାଗାକୁ ଯିବାକୁ ଅଛି? ତ ଆଲିସ୍ କହୁଛି, ମୋତେ ତ ଜଣା ନାହିଁ ମୁଁ କେଉଁଠିକି ଯିବି। ତ ସେ କହୁଛନ୍ତି, ରାବିଟ୍ ତାକୁ କହୁଛି, ଯଦି ଆପଣଙ୍କୁ ଜଣା ନାହିଁ କେଉଁଠିକି ଯିବାକୁ ଅଛି, ତାହେଲେ କୌଣସି ରାସ୍ତାରେ ଚାଲିଗଲେ କ୍ଷତି କ'ଣ? କହିବାର କଥା ହେଉଛି, ଆମେ ଯେଉଁ ଜୀବନଯାତ୍ରାରେ ଆମେ ଗତି କରୁଛନ୍ତି, ଆମକୁ କେଉଁଠିକି କେଉଁ ଲକ୍ଷ୍ୟ ସ୍ଥଳରେ ଆମକୁ ପହଞ୍ଚିବାକୁ ଅଛି, ତାକୁ ଫିକ୍ସ କରିବା ବହୁତ ଜରୁରୀ। ଯଦି ଆମର ଲକ୍ଷ୍ୟ ଠିକ୍ ନାହିଁ, ତାହେଲେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଆମ ପାଇଁ ବହୁତ କଷ୍ଟ ହେବ, ଆମେ ନିଶ୍ଚିତ ଭାବରେ ଡାଇଭର୍ଟ ହେଇଯିବା। ସେହିପରି ଜଣେ the first lady swimmer Charles, Florence Charles, ଯିଏକି କାଟିଲାନା ଚ୍ୟାନେଲକୁ ପାର କରିବା ପାଇଁ ସେ ଡିସିସନ୍ ନେଲେ ଏବଂ ତାଙ୍କର ସୁଇମିଂ ଆରମ୍ଭ ହେଲା 29 July 1953ରେ। ପାସିଫିକ୍ ଓସନ୍ରେ ସେ ସେଇ ଯାତ୍ରା କରୁଥାନ୍ତି। ତାଙ୍କର ଦୁଇ ସାଇଡ଼୍ରେ ଦୁଇଟି ସିପ୍ ଚାଲିଥାଏ। ସେ ସମୟରେ ବହୁତ ଥଣ୍ଡା ସମୟ ଥାଏ, ତାଙ୍କର ବ୍ଲଡ଼ କ୍ଲଟ୍ ହେଇଯାଉଥାଏ, କିନ୍ତୁ ତାଙ୍କର ଲକ୍ଷ୍ୟ ସେ କାଲିଫର୍ଣ୍ଣିଆ କୋଷ୍ଟ ପାଖରେ ପହଞ୍ଚିବେ। ଏହିପରି ସେ 15 ଘଣ୍ଟା ସୁଇମିଂ ପରେ ବହୁତ ଥକି ଯାଇଥାନ୍ତି। ତାପରେ ତାଙ୍କର ସେ ମୁଣ୍ଡ ଟେକି ଦେଖିଲେ କି ଆଉ କେତେ ଦୂର ରହିଲା, କିନ୍ତୁ ସେ ସମୟରେ ଏତେ କୁହୁଡ଼ି ଥାଏ, ତାଙ୍କୁ କାଲିଫର୍ଣ୍ଣିଆ କୋଷ୍ଟ ଦେଖାଯାଉନଥାଏ। ସେ ବହୁତ ବ୍ୟସ୍ତ ହେଇଗଲେ ଏବଂ ସେ କହିଲେ, ମୁଁ ଆଉ ପହଁରି ପାରିବି ନାହିଁ, ବହୁତ ଥକି ଯାଇଛି। କିନ୍ତୁ ତାଙ୍କର ସିପ୍ର ଟ୍ରେନର୍ ମାନେ ତାଙ୍କୁ କହିଲେ କି ଆଉ ବହୁତ କମ୍ ରାସ୍ତା ଅଛି, ଆଉ ଆଧା ମାଇଲ୍ ଅଛି ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟରେ ପହଞ୍ଚିବା ପାଇଁ। କିନ୍ତୁ ଯେହେତୁ ସେ ତାଙ୍କ ଲକ୍ଷ୍ୟକୁ ଦେଖିପାରୁନଥାନ୍ତି, ସେଥିପାଇଁ ସେ ଆଉ ଆଗକୁ ପହଁରିବା ପାଇଁ ତାଙ୍କ ପାଖରେ ଆଉ ସେ ଏନର୍ଜି ନଥାଏ, ସେ ଶକ୍ତି ନଥାଏ। ସେ କହିଲେ କି ମୋତେ ଏବେ ଉଠାଇ ନିଅ। ତାପରେ ତାକୁ ସିପ୍କୁ ଉଠାଇ ନେଇଥିଲେ। ତାପରେ ଯେତେବେଳେ ସେ ଜାଣିଲେ କି ବହୁତ କମ୍ ସମୟରେ ସେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥାନ୍ତେ ଏବଂ ତାଙ୍କୁ ପଚରାଗଲା, କ'ଣ ପାଇଁ ଆପଣ ଏତେ କମ୍ ଆଉ ରାସ୍ତା ଥିଲା, ଆପଣ ଯାଇପାରିଲେ ନାହିଁ? ତାଙ୍କ ଅନୁଭୂତିରେ ସେ କହିଲେ, କାହିଁକି ନା ମୋତେ ମୋର ଲକ୍ଷ୍ୟ ଦେଖାଯାଉନଥିଲା। ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ମୋର ଲକ୍ଷ୍ୟକୁ ଦେଖିପାରିଲେ ନାହିଁ। ତାଙ୍କୁ ତାଙ୍କ ଲାଇଫରେ ବହୁତ କଷ୍ଟ ହେଇଥିଲା। କାରଣ ଦେଖନ୍ତୁ, ଯେକୌଣସି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସଂସାରରେ ଦୁଇଥର ଜୀବନରେ ଆସେ, first in the mind, then in the reality. First ଆମ ମନରେ ଆସେ, ତାପରେ ତାକୁ ରିଏଲିଟିରେ ଆମେ ତାକୁ କରିଥାନ୍ତି। ଯଦି ଆମ ଜୀବନ ପଥରେ ଆମେ ସଫଳତା ପାଇବା ପାଇଁ ଚାହୁଁଛନ୍ତି ଆଉ ସେଇ ରାସ୍ତାରେ ଆଗେଇ ଚାଲିଛନ୍ତି, ନିଶ୍ଚିତ ଭାବରେ ସେ ପଥରେ ଆମକୁ କେହି ନା କେହି ବ୍ରେକ୍ କରିବେ। ଯେପରି ଦେଖନ୍ତୁ, ଥରେ 6 ଜଣ ପିଲା ତାଙ୍କର କମ୍ପିଟିସନ୍ ଆରମ୍ଭ କଲେ। ତାଙ୍କର ଲକ୍ଷ୍ୟ ଥିଲା କିଛି ଦୂରରେ ଦେଖାଯାଉଥିବା ପର୍ବତର ଶିଖର ପାଖରେ ପହଞ୍ଚିବେ। ସେ 6 ଜଣ ପିଲାଙ୍କ ଭିତରେ କମ୍ପିଟିସନ୍ ଆରମ୍ଭ ହେଲା। ଫାର୍ଷ୍ଟ ସେମାନେ ଦୌଡ଼ୁ ଦୌଡ଼ୁ ତାଙ୍କୁ ଫାଷ୍ଟ ଗୋଟେ ନଦୀ ପଡ଼ିଲା। ସେ ନଦୀକୁ ଦେଖି ଗୋଟେ ପିଲାର ମନରେ ଭୟ ଆସିଲା କି ନଦୀର ଜଣା ନାହିଁ କେତେ ଗଭୀରତା ଅଛି, କେତେ ପାଣି ଅଛି। ସେ ଡରିକି ଯେତେବେଳେ ଏ କଥା କହିଲା, ତା ପାଖ ପିଲା ଶୁଣିଲା ଏବଂ ସିଏ ବି କହିଲା, ନା ସତ କଥା, ଆମେ ଏଠୁ ଏକୁ ପାର କରିବା କେବେ ସମ୍ଭବ ନୁହେଁ। ଜଣେ କହିଲା, ଆଉ ଜଣେ ଶୁଣିଲା, ତାପରେ ସେ ବ୍ରେକ୍ ହେଇଗଲେ। ଆଉ ମାତ୍ର 4 ଜଣ ପିଲା ତାକୁ କଭର କରିକି ପୁଣି ଆଗକୁ ଦୌଡ଼ିଲେ। ପୁଣି କିଛି ବାଟ ଗଲା ପରେ ଗୋଟେ ଜଙ୍ଗଲ ପଡ଼ିଲା। ସେ ଜଙ୍ଗଲରେ ମଧ୍ୟ ଗୋଟେ ପିଲାର ମନରେ ସେ ଭୟ ଆସୁଥାଏ, ଜଣା ନାହିଁ କେତେ ଏଠି ବାଘ ଭାଲୁ, କେତେ ବନ୍ୟଜନ୍ତୁମାନେ ଥିବେ, ବନ୍ୟଜନ୍ତୁମାନେ ହିଁ ଥିବେ, ତେବେ ଆମେ କିପରି ଏକୁ କ୍ରସ୍ କରିବା? ଗୋଟେ ପିଲା କହିଲା, ତାକୁ ଆଉ ଗୋଟେ ପିଲା ଶୁଣିଲା, ତେଣୁ ଦୁଇ ଜଣ ମଧ୍ୟ ସେଇଠି ବନ୍ଦ ହେଇଗଲେ, ଭୟରେ ଆଉ ଆଗକୁ ବଢ଼ିପାରିଲେ ନାହିଁ। ତାପରେ ଆଉ ଦୁଇ ଜଣ ପିଲା ସାହସର ସହିତ ଜଙ୍ଗଲକୁ ପାର କଲେ, ଯାଇକି ପର୍ବତର ପାଦଦେଶରେ ଯାଇକି ପହଞ୍ଚିଲେ। କିନ୍ତୁ ଦୂରରୁ ପର୍ବତ ଯେପରି ଦେଖାଯାଉଥିଲା, ପ୍ରକୃତରେ ସେ ପର୍ବତ ସେପରି ନଥିଲା। ଗୋଟିଏ ପିଲା ସେ କହିଲା କି ଏତେ ସିଧା ପର୍ବତକୁ ଆମେ କିପରି ଚଢ଼ିପାରିବା, କେବେ ସମ୍ଭବ ନୁହେଁ। କିନ୍ତୁ ଆଉ ଗୋଟେ ପିଲା କିନ୍ତୁ ତାର ପ୍ରୟାସ ଜାରି ରଖିଥାଏ ଏବଂ ଆଗକୁ ସେ ବଢ଼ି ବଢ଼ି ଚାଲିଲା ଏବଂ ପର୍ବତ ଶିଖରେ ପହଞ୍ଚିଲା। 6 ଜଣ ପିଲାଙ୍କ ଭିତରୁ ମାତ୍ର ଜଣେ ସକ୍ସେସ୍ ହେଲା। ତାର କାରଣ ହେଉଛି ସେ 6 ଜଣଙ୍କ ଭିତରୁ 5 ଜଣଙ୍କର କଥା କାହାରି ଶୁଣିପାରୁନଥିଲା, କାହିଁକି ନା ସେ ବଧିରା ଥିଲା। ତେଣୁ କହିବାର କଥା ହେଉଛି, ଯଦି ଆମେ ଜୀବନର ଯାତ୍ରାରେ ଚାଲିଛନ୍ତି, ବହୁତ ଲୋକ ବହୁତ କଥା କହିବେ, କିନ୍ତୁ ଆମକୁ ଏ କାନରେ ଶୁଣି ସେ କାନକୁ ବାହାର କରିଦେବାର ଅଛି କିମ୍ବା ତାକୁ ଆମେ କାନରେ ନେବାକୁ ହିଁ ନାହିଁ, ନହେଲେ ଆମ ନିଜ ଲକ୍ଷ୍ୟରୁ ଆମେ ବିଚ୍ୟୁତ ହେଇଯିବା। ତାପରେ ଜୀବନରେ ସଫଳତା ପାଇଁ ଆମେ ଥାର୍ଡ଼ ପଏଣ୍ଟକୁ ଆସିବା। ଯେପରି ଜଣେ ବ୍ୟକ୍ତି ସଂସାର ପଥରେ ଗାଡ଼ି ଚଲାଉଛି ଏବଂ ତାର ଯଦି ଚାହୁଁଛି ତାର ନିଜ ସ୍ପିଡ଼କୁ ପରିବର୍ତ୍ତନ କରିବା ପାଇଁ, ତାହେଲେ ସେ କ୍ଲଚ୍ ୟୁଜ୍ କରୁଛି। ଠିକ୍ ସେହିପରି ଆମର ଜୀବନ ରାସ୍ତାରେ ଆମେ କେଉଁ କ୍ଲଚ୍ରେ ବ୍ୟବହାର କରିବା? କ୍ଲଚ୍ ଯିଏକି ପ୍ରେସର ପ୍ଲେକୁ ଏବଂ ଗିୟର ପ୍ଲେକୁ ଡିଟାଚ୍ କରିଥାଏ। ଠିକ୍ ସେହିପରି ଏ ଜୀବନ ରୂପୀ ରାସ୍ତାରେ ଆମେ ଯେଉଁ ଚାଲୁଛନ୍ତି, ସେଥିପାଇଁ ଡିଟାଚ୍ ମେଣ୍ଟେନ୍ କରିବା ମଧ୍ୟ ବହୁତ ଜରୁରୀ। ଯଦି ଆମେ ଟିକେ ସାକ୍ଷୀ ଦ୍ରଷ୍ଟା ହେଇକି ଏ ସଂସାରରୁ ଟିକେ ନିଜକୁ ଡିଟାଚ୍ କରି ଏ ସଂସାରକୁ ଦେଖିବା, ନିଜର ଜୀବନକୁ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଅନୁଭବ କରିବା ଏ ଜୀବନ ହେଉଛି ଗୋଟେ ବହୁତ ସୁନ୍ଦର, ବହୁତ ସୁନ୍ଦର ଯାତ୍ରା, ଯେଉଁ ଯାତ୍ରାରେ ଆମେ ସମସ୍ତେ ପ୍ରତି ମୁହୂର୍ତ୍ତରେ ସଫଳତା ହାସଲ କରିପାରିବା। କାରଣ ଅନୁଭବ କହେ, ସଫଳତା ହେଉଛି ଆମର ଜନ୍ମସିଦ୍ଧ ଅଧିକାର। ସବୁଠାରୁ ବଡ଼ କଥା ହେଉଛି, ଯଦି ଆମେ ଜୀବନରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ଦୁଇଟା ଜିନିଷ ଉପରେ ଆମକୁ ବହୁତ ଧ୍ୟାନ ଦେବାକୁ ଅଛି। ସେ ହେଉଛି ଆମର physically health and mental health. Physical health ପାଇଁ ଫାର୍ଷ୍ଟ ହେଉଛି ଏକ୍ସରସାଇଜ୍ ବହୁତ ଜରୁରୀ ଅଛି। ପ୍ରତ୍ୟେକ ଦିନ ମିନିମମ୍ 10 ମିନିଟ୍ ହିଁ ଚାଲିବା ଦରକାର, ଯାହାଦ୍ୱାରା ଆମର ବଡ଼ିରେ ଏକ୍ସରସାଇଜ୍ ହେଇଥାଏ। ଆଉ ସେକେଣ୍ଡ ଥିଙ୍ଗ, ଭୋଜନ ମଧ୍ୟ ଶରୀରକୁ ହିଁ ସୁସ୍ଥ ରଖିଥାଏ। କୁହାଯାଏ, ଯେପରି ଅନ୍ନ ସେପରି ମନ। ସେଥିପାଇଁ ଯଦି ଆମର ମନ ସହିତ ଏ ଶରୀରକୁ ସୁସ୍ଥ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଶୁଦ୍ଧ, ସାତ୍ୱିକ ଏବଂ ଶାକାହାରୀ ଭୋଜନ ଆହରଣ କରିବା ଦରକାର ଅଛି। ଏବଂ ମେଣ୍ଟାଲ ହେଲ୍ଥ ପାଇଁ ଆମକୁ ଦରକାର ମେଡ଼ିଟେସନ୍। ଯୋଗ ଆଧାରରେ ହିଁ ଆମେ ମନକୁ ଆମର ଶାନ୍ତ କରିପାରିବା। ଯେପରି ସାଧାରଣ ଦେଖନ୍ତୁ, ଗୋଟେ କମ୍ପ୍ୟୁଟର, ଆଜିର ଏ କମ୍ପ୍ୟୁଟର ଯୁଗରେ ଆମେ କମ୍ପ୍ୟୁଟର ୟୁଜ୍ କରୁଛନ୍ତି ଏବଂ କମ୍ପ୍ୟୁଟର ପାଇଁ ମଧ୍ୟ ସିପିୟୁକୁ ଯେଉଁ ୟୁଜ୍ କରାଯାଉଛି, ସିପିୟୁକୁ ଥଣ୍ଡା କରିବା ପାଇଁ ଗୋଟେ ଫ୍ୟାନ୍ ଲାଗିଥାଏ। ଯଦି ସେଇ ଫ୍ୟାନ୍ରେ କିଛି ଡିଫେକ୍ଟ ଦେଖାଯାଏ, ତାହେଲେ ସିପିୟୁ ପୁରା ଗରମ ହେଇଯାଇଥାଏ ଏବଂ ତାର ଯେଉଁ ପ୍ରୋସେସ୍ ସିଷ୍ଟମ୍ ପୁରା ଖରାପ ହିଁ ହେଇଯାଇଥାଏ। ସେଥିପାଇଁ ମନକୁ ଶାନ୍ତ କରିବା ପାଇଁ ତାର ଆଧାର ହେଉଛି ରାଜଯୋଗ। ଯେପରି ଦେଖନ୍ତୁ, ବର୍ଷାରୁ ରକ୍ଷା ପାଇବା ପାଇଁ ଆମେ ଛତା ବ୍ୟବହାର କରିଥାନ୍ତି ଏବଂ ଗରମରୁ ରକ୍ଷା ପାଇବା ପାଇଁ ଏସି ବା ଫ୍ୟାନ୍ ଆମେ ବ୍ୟବହାର କରିଥାନ୍ତି, ଠିକ୍ ସେହିପରି ଯଦି ଆମର ଇଣ୍ଟରନାଲ୍ ଏୟାର କଣ୍ଡିସନକୁ ଆମେ ଅନ୍ କରିଦେବା, ତାହେଲେ ନିଶ୍ଚିତ ଭାବରେ ଏ ମନକୁ ଆମେ ଶାନ୍ତ ଶୀତଳ କରିପାରିବା। ଆଉ ତାହା ହିଁ ଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ରାଜଯୋଗ ହିଁ ଆମକୁ ଶିଖେଇଥାଏ କିପରି ଆମେ ଆମ ମନର ସେଇ ଇଣ୍ଟରନାଲ୍ ଏୟାର କଣ୍ଡିସନକୁ ଆମେ ଅନ୍ କରିବା, ଅର୍ଥାତ୍ ଆମ ମନକୁ ସମ୍ପୂର୍ଣ୍ଣ ଭାବରେ ନିର୍ମଳ ଶାନ୍ତ କରିପାରିବା ଏବଂ ଏଇ ମନରେ ଏକ ଶୁଭ ବିଚାର ଆଣିପାରିବା, ଯାହା ଆଧାରରେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଯେପରି ଆପଣ ଶୁଣିଥିବେ, 1982ରେ ଆର୍ମେନିଆରେ ଆର୍ଥକ୍ୱେକ୍ ହେଲା। 8.2 ରିକ୍ଟର ସ୍କେଲରେ ସେ ଆର୍ଥକ୍ୱେକ୍ ହେଇଥିଲା, ଯାହାଦ୍ୱାରା କି ବହୁତ ଲୋକଙ୍କର କ୍ଷତି ହେଇଥିଲା। ଥରେ ଜଣେ ବ୍ୟକ୍ତିଙ୍କୁ ଖବର ସେ ଜାଣିବାକୁ ପାଇଲେ ଯେ ତାଙ୍କର ପୁଅ ସ୍କୁଲରେ ଅଛନ୍ତି ଏବଂ ଆର୍ଥକ୍ୱେକ୍ ହେଇଛି। ସେ ଆର୍ଥକ୍ୱେକ୍ ଖବର ଶୁଣି ସେ ସିଧା ସ୍କୁଲ ଅଭିମୁଖେ ଚାଲିଲେ। ସ୍କୁଲ ପାଖରେ ପହଞ୍ଚି ଯେଉଁ ରୁମ୍ରେ ତାଙ୍କର ପୁଅ ପ୍ରତ୍ୟେକ ଦିନ ଆସିକି ପଢ଼ିଥାଏ, ସେଇ ରୁମ୍କୁ ଗଲେ ଏବଂ ସେଠୁ ଦେଖିଲେ ଯେ ସେ ରୁମ୍ ପୁରା ଭାଙ୍ଗି ଯାଇଛି। ସେ ଗୋଟିଏ ଗୋଟିଏ ଇଟା ବାହାର କରିବାକୁ ଲାଗିଲେ। ତାକୁ ଦେଖି ତାଙ୍କର ଚତୁଃପାର୍ଶ୍ୱରେ ଥିବା ଲୋକମାନେ ତାଙ୍କୁ ବହୁତ ବୁଝାଇଲେ, କହିଲେ ଯାହା ହେଇଯାଇଛି ହେଇଯାଇଛି, ଆଉ କିଛି ଚିନ୍ତା କର ନାହିଁ। କିନ୍ତୁ ତାଙ୍କର ଗୋଟିଏ ମାତ୍ର ଉତ୍ତର ଥିଲା, ଯଦି ତୁମେ ମୋତେ ହେଲ୍ପ କରିବା ପାଇଁ ଚାହୁଁଛ ତ ହେଲ୍ପ କରିପାର, କିନ୍ତୁ ମୋତେ କେହି କିଛି କୁହ ନାହିଁ। ତାପରେ ସିଏ 2 ଘଣ୍ଟା, 4 ଘଣ୍ଟା, 8 ଘଣ୍ଟା ଧରି ସେ ଇଟା ବାହାର କରିବାରେ ଲାଗିଥାନ୍ତି। ଏହିପରି ସେ 38 ଘଣ୍ଟା କଣ୍ଟିନ୍ୟୁଅସ୍ ସେ ଇଟା ବାହାର କରି କରି ଚାଲିଲେ। ତାପରେ ତାଙ୍କୁ ଗୋଟେ ଶବ୍ଦ ଶୁଣିବାକୁ ମିଳିଲା କି ବାପା, ମୁଁ ଏଇଠାରେ ଅଛି। ଏ ସାନ୍ତ୍ୱନା ବାଣୀ ଶୁଣି ତାଙ୍କୁ ବହୁତ ଖୁସି ଲାଗିଲା ଏବଂ ସମସ୍ତଙ୍କୁ ମଧ୍ୟ ପ୍ରେରଣା ଦେଇଥାଏ। କହିବାର କଥା, ନିଜର ଶୁଭ ଭାବନା ହିଁ ନିଶ୍ଚିତ ଭାବରେ ଆମର ସଫଳତାର ଲକ୍ଷ୍ୟରେ ପହଞ୍ଚାଇଥାଏ। ଏ ଜୀବନ ରୂପୀ ଯାତ୍ରାରେ ଯଦି ଅତି ସୁନ୍ଦର ଭାବରେ ଆମେ ଆମର ପ୍ରକୃତ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆମର ନିଜର ହୃଦୟକୁ ନିର୍ମଳ କରିବା ବହୁତ ଜରୁରୀ। ଏ ହୃଦୟରେ, ଏ ମନରେ ସ୍ନେହ ଭାବ ଜାଗୃତି କରିବା ସମସ୍ତଙ୍କ ପାଇଁ ଅତି ଆବଶ୍ୟକ। କାରଣ ଦେଖନ୍ତୁ, ସଂସାରରେ ପ୍ରତ୍ୟେକ ବ୍ୟକ୍ତି ଆଜି ଆମେ ସମସ୍ତେ ଅନୁଭବ କରୁଛନ୍ତି, ଅନ୍ୟର ସଫଳତା ଦେଖି ଆଉ କେହି ତାର ଅସଫଳ ଚିନ୍ତା କରୁଛି ତ କେହି ତାକୁ ସହିପାରୁନାହିଁ। ଥରେ ଜଣେ ଗାଁରେ ବ୍ୟକ୍ତି ଭଗବାନଙ୍କୁ ବହୁତ ପୂଜା କଲା ଏବଂ ଭଗବାନଙ୍କୁ ସନ୍ତୁଷ୍ଟ କଲେ। ଭଗବାନଙ୍କୁ ସନ୍ତୁଷ୍ଟ କଲା ପରେ ଭଗବାନ ତାଙ୍କ ପାଖରେ ପ୍ରତ୍ୟକ୍ଷ ହେଲେ ଏବଂ ସେ ଭଗବାନଙ୍କୁ ମାଗିଲେ କି ମୋର ଯାହା ଇଚ୍ଛା ମୋତେ ପୂର୍ଣ୍ଣ କରନ୍ତୁ। ଭଗବାନ କହିଲେ ଆପଣଙ୍କ ତୁମ ପୂଜାରେ, ଭଗବାନ କହିଲେ ତୁମ ପୂଜାରେ ମୁଁ ସନ୍ତୁଷ୍ଟ ଅଛି, ତୁମେ ଦୁଇଟି ବର ମାଗିପାର। ତାପରେ ସେ କହିଲେ, ଚିନ୍ତା କରିବାରେ ଲାଗିଲେ, ମୁଁ କ'ଣ ଦୁଇଟି ବର ମାଗିବି? ସେ କହିଲେ, ଭଗବାନ କହିଲେ, ଦୁଇଟି ବରରୁ ମୁଁ ତୁମକୁ ଫାଷ୍ଟ ବରରେ ଯାହା ଦେବି, ସେକେଣ୍ଡ ବରରେ ତୋର ପଡ଼ୋଶୀକୁ ମୁଁ ତାର ଡବଲ ଦେଇଦେବି। ଏକଥା ଶୁଣି ବଡ଼ ଛାନିଆ ହେଇଗଲେ ସେ ବ୍ୟକ୍ତି ଏବଂ ସେ କହିଲେ, ଯଦି ମୁଁ ଭଗବାନଙ୍କୁ ଗୋଟିଏ କୋଠା ଘର ମାଗୁଛି, ତାହେଲେ ମୋର ପଡ଼ୋଶୀର ଦୁଇଟି କୋଠା ହେଇଯିବ। ଯଦି ମୁଁ ଭଗବାନଙ୍କୁ ମୁଁ ଧନ ଯେତିକି ପରିମାଣରେ ମାଗିବି, ତାର ଡବଲ ମୋର ପଡ଼ୋଶୀର ହେଇଯିବ। ଏକଥା ଶୁଣି ସେ ବହୁତ ଛାନିଆ ହେଇଯାଇଥାନ୍ତି। ତାପରେ ସେ କହିଲେ, ନାଇଁ, ମୋର ଗୋଟିଏ ଆଖି ଆପଣ ନଷ୍ଟ କରିଦିଅନ୍ତୁ, ତାହେଲେ ମୋର ପଡ଼ୋଶୀର ଦୁଇଟି ଆଖି ନଷ୍ଟ ହେଇଯିବ। ଏକଥା ଶୁଣି ଭଗବାନ ତାର ତଥାସ୍ତୁ କହି ଚାଲିଗଲେ ଏବଂ ଯାହାର ଦୁଇଟି ଆଖି ନଷ୍ଟ ହୋଇଯାଇଥାଏ, ସେ ବହୁତ ଅଚାନକ ତା ଦୁଇଟି ଆଖି ନଷ୍ଟ ହୋଇଯିବାରୁ ସେ ମଧ୍ୟ ଭଗବାନଙ୍କୁ ବ୍ୟାକୁଳ ହୋଇ ଡାକୁଥାଏ କି ହେ ପ୍ରଭୁ, ମୋତେ ଦର୍ଶନ ଦିଅ, ମୋର ଦୁଃଖ ହର। ତାପରେ ତାର ଭକ୍ତିରେ ଭଗବାନ ସନ୍ତୁଷ୍ଟ ହୋଇ ତାଙ୍କୁ ଦର୍ଶନ କଲେ ଏବଂ ସେ କହିଲେ, ତୁମେ ଯାହା ମାଗୁଛ ମାଗିପାର, ମୁଁ ତୁମର ଭକ୍ତିରେ ପ୍ରସନ୍ନ ଅଛି। ତାପରେ ସେ କହିଲେ, କିନ୍ତୁ ମୁଁ ତୁମକୁ ଯାହା ଦେବି ତାହାର ଅଧା ତୁମର ପଡ଼ୋଶୀକି ଦେବି, କାରଣ ସେଇ ଭୁଲ ମୁଁ କରିଛି, ତୁମର ପଡ଼ୋଶୀକୁ ମୁଁ ସେଇ ବର ଦେଇ ତୁମର ଆଜି ଦୁଇଟି ଆଖି ନଷ୍ଟ ହୋଇଯାଇଛି। ତାପରେ ସେ ଭାବିବାକୁ ଲାଗିଲେ, କହିଲେ ନାହିଁ, ମୁଁ ଆପଣଙ୍କୁ କେବେ ଧନ ମାଗିବି ନାହିଁ। ସେ କହିଲେ କି ମୁଁ ଆପଣଙ୍କୁ ଆଉ ଥରେ ସେ ଆଖି ମାଗିବି ନାହିଁ, କାରଣ ଯେଉଁ ଆଖି ଦ୍ୱାରା ବ୍ୟକ୍ତି ଆଜି ଦୁନିଆରେ ଅନ୍ୟମାନଙ୍କର ସଫଳତାକୁ ଦେଖୁଛି, ଅସଫଳତାକୁ ଦେଖୁଛି, ସଫଳତା ପରିବର୍ତ୍ତେ ଅସଫଳତାକୁ ଦେଖୁଛି, ବୁଦ୍ଧି ମାଗିବି ନାହିଁ, ଯେଉଁ ବୁଦ୍ଧି ଆଧାରରେ ଆଜିର ବ୍ୟକ୍ତି ଅନ୍ୟମାନଙ୍କ ପାଇଁ ଅନ୍ୟର ଦୁଃଖର କାରଣ ହେଇ ଷଡ଼ଯନ୍ତ୍ର ରଚୁଛି। ମୁଁ ଆପଣଙ୍କୁ ଗୋଟିଏ ନିର୍ମଳ ହୃଦୟ, ଯେଉଁ ହୃଦୟରେ ଶୁଦ୍ଧ ପବିତ୍ର ଭାବନା ଥିବ ଏବଂ ଯଦି ସେଥିରୁ କିଛି ପରିମାଣରେ ମୋର ପଡ଼ୋଶୀକୁ ମିଳିଯାଏ, ତାଙ୍କ ମନରେ ମଧ୍ୟ ସେଇ ହୃଦୟ ପ୍ରେମ ଭାବନା ଜାତ ହୁଏ, ତାହେଲେ ନିଶ୍ଚିତ ଭାବରେ ଏ ସଂସାରରେ ଶାନ୍ତି ପବିତ୍ରତା ଆସିପାରିବ, ସମସ୍ତେ ଅତି ଖୁସିର ଜୀବନଯାପନ କରିପାରିବେ। କାରଣ ଦେଖନ୍ତୁ, ଇଏ ହେଉଛି the law of the nature. ଦିନ ମାନେ ରାତି ନିଶ୍ଚିତ ଆସିବ। ଠିକ୍ ସେହିପରି ବର୍ତ୍ତମାନ ଆମେ ସମସ୍ତେ ଜାଣିଛନ୍ତି କଳିଯୁଗ ଚାଲିଛି। କଳିଯୁଗ ପରେ ଗୋଟେ ସୁନ୍ଦର ସକାଳ ସତ୍ୟଯୁଗ ନିଶ୍ଚିତ ଆସିବ, ଯେଉଁ ସତ୍ୟଯୁଗରେ ଆମେ ଗୋଟେ ସୁନ୍ଦର ଶାନ୍ତି, ଆନନ୍ଦ, ପବିତ୍ରତାର କିରଣ ଅନୁଭବ କରିପାରିବା। ଆଉ ସେଇ ଲକ୍ଷ୍ୟକୁ ନେଇ ଯଦି ଆମେ ସଂସାର ପଥରେ ଆଗେଇ ଚାଲିବା, ଆମର ସମସ୍ତଙ୍କର ଏଇ ଲକ୍ଷ୍ୟ ଆମକୁ ପ୍ରକୃତ ଲକ୍ଷ୍ୟରେ ପହଞ୍ଚାଇବ। ଆଚ୍ଛା, ଓମ୍ ଶାନ୍ତି।
ନିଜ ଉପରେ ଯେବେ ଭରସା ନାହିଁ, ନିଜ ଉପରେ ଯେବେ ଭରସା ନାହିଁ, କେମିତି ବା ପାର ହେବୁ ସଂସାର ନଈରେ, ସଂସାର ନଈ। ନିଜ ଉପରେ ଯେବେ ଭରସା ନାହିଁ, ନିଜ ଉପରେ ଯେବେ ଭରସା ନାହିଁ, କେମିତି ବା ପାର ହେବୁ ସଂସାର ନଈ, ତୁ ସଂସାର ନଈ। ଆସୁ ଅବା ଯେତେ ଝଡ଼, ବିଶ୍ୱାସକୁ କର ଦୃଢ଼। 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 ସାହା ହେବେ ଭଗବାନ ସାହସ ଦେଇ ରେ, ସାହସ ଦେଇ। ନିଜ ଉପରେ ଯେବେ ଭରସା ନାହିଁ, ନିଜ ଉପରେ ଯେବେ ଭରସା ନାହିଁ, କେମିତି ବା ପାର ହେବୁ ସଂସାର ନଈରେ, ସଂସାର ନଈ। ନିଜ ଉପରେ ଯେବେ ଭରସା ନାହିଁ, ନିଜ ଉପରେ ଯେବେ ଭରସା ନାହିଁ, କେମିତି ବା ପାର ହେବୁ ସଂସାର ନଈରେ, ସଂସାର ନଈ, ସଂସାର ନଈ, ତୁ ସଂସାର ନଈ, ସଂସାର ନଈ, ଏଇ ସଂସାର